କେନ୍ଦ୍ରାପଡ଼ା ସହର ମଧ୍ୟକୁ ଯିବା ନିମନ୍ତେ ଦୁହୁରିଆ ନିକଟସ୍ଥ ଏନ୍ଏଚ୍ଆଇ ସଂଯୋଗୀକରଣ ରାସ୍ତା ମରଣଯନ୍ତା ପାଲଟିଛି। ଏହି ରାସ୍ତାଟିରେ ବଡ଼ ବଡ଼ ଗର୍ତ୍ତମାନ ସୃଷ୍ଟି ହୋଇ ପାଣି ଜମି ରହିଥିବା ଦେଖିବାକୁ ମିଳୁଛି। ସହରର ମଧ୍ୟକୁ ପ୍ରବେଶ ନିମନ୍ତେ ଏହା ମୁଖ୍ୟ ରାସ୍ତା ହୋଇଥିବା ସ୍ଥଳେ ମଧ୍ୟ ଏହାର ମରାମତି କରାଯାଉନାହିଁ। ଏହି ରାସ୍ତାଟିର ଦୁରାବସ୍ଥା ଯୋଗୁଁ ଅନେକ ଦୁର୍ଘଟଣାମାନ ଘଟିଥିବା ନଜରକୁ ଆସିଛି। ତେବେ ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ଜିଲ୍ଲା ପ୍ରତିନିଧି ଅଛନ୍ତି ଅମିତ ରଞ୍ଜନ ସାହୁ। ତେବେ ଅମିତ, କ'ଣ ରହିଛି ଏ ବିଷୟରେ ଅଧିକ ସୂଚନା?
ଅନିଲ, ମୁଁ ପ୍ରଥମେ କହିବାକୁ ଚାହେଁ, ଆପଣ ଯେଉଁ କେନ୍ଦ୍ରାପଡ଼ା ସହରକୁ ମୁଖ୍ୟ ସଂଯୋଗ ରାସ୍ତାଟି ଦେଖୁଛନ୍ତି, ତାହା ଅତ୍ୟନ୍ତ କଦର୍ଯ୍ୟ ହୋଇପଡ଼ିବା ସହିତ ରାସ୍ତାଟିର ବଡ଼ ବଡ଼ ଗର୍ତ୍ତମାନ ସୃଷ୍ଟି ହୋଇଛି। ଏଥିରେ ଦୈନିକ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେବା ସହିତ ଏଠାରେ ମଧ୍ୟ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଶୋକ ସିଂ। ସେ କ'ଣ କହିବାକୁ ଚାହିଁବେ ରାସ୍ତା ବିଷୟରେ? ଆପଣ ଟିକେ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଆମ ହେଉଛି ଆମର ମଡ଼ପୁର, ଆମ ହେଉଛି ମାନେ ଏନ୍ଏଚ୍ କରେ ଗାଁକୁ ରାସ୍ତା ଲାଗିଛି ଏବଂ ବାରମ୍ବାର ଆମ ଗାଁରେ ସେଇ ଗୋଟିଏ ରାସ୍ତା, ଗୋଟିଏ ମୁଖ୍ୟ ରାସ୍ତା ଏପଟେ ଯିବା ଆସିବା। ସେ ବାରମ୍ବାର ଏଇ ଖାଲ ଥିବାରୁ କୌଣସି ଜିଲ୍ଲାପାଳ ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ଦୁର୍ଘଟଣା ଘଟୁଛି। ବାରମ୍ବାର ସ୍ଥାନୀୟ ଲୋକ ଦୁର୍ଘଟଣା ଉପରେ ଦୁର୍ଘଟଣା ଘଟୁଛନ୍ତି, କିନ୍ତୁ କୌଣସି ସରକାର, କୌଣସି ମ୍ୟୁନିସିପାଲିଟି, କୌଣସି ଆମର ପଞ୍ଚାୟତ ଲେବୁଲ ଏବଂ କୌଣସି ଜିଲ୍ଲାପାଳ କିନ୍ତୁ ଉପଜିଲ୍ଲାପାଳ କେଉଁ ପଦକ୍ଷେପ ଏପର୍ଯ୍ୟନ୍ତ ନେଉନାହାନ୍ତି। ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ଘଟୁଛି। ଯେତେ ଲେଖିକି ଆପ୍ଲିକେସନ୍ ଦେବାରୁ କୌଣସି କଥା ଶୁଣୁନାହାନ୍ତି। ନାଇଁ କି ଆମେ ହେଉଛି ବାସିନ୍ଦା ଲୋକ। ବାରମ୍ବାର ଦେଖନ୍ତୁ, ବର୍ତ୍ତମାନ କେତେ କେତେ ବଡ଼ ଖାଲ, ମାନେ ଏନ୍ଏଚ୍ ପାଖରୁ ଛକ ପନ୍ତେ, ହଁ, ସାଇକେଲ ପାଖରୁ ଆରମ୍ଭ କରିକି ଫୋର୍ ହ୍ୱିଲର, ଟୁ ହ୍ୱିଲର ବାରମ୍ବାର ଦୁର୍ଘଟଣା ଘଟୁଛନ୍ତି। କୌଣସି ପଦକ୍ଷେପ ନେଉନି। ମୁଁ ଏତିକି କହିକି ରହୁଛି।
ଆପଣ ଆଗାମୀ ପଦକ୍ଷେପ କ'ଣ ରହିବ ଯଦି ପ୍ରଶାସନ ନ ଶୁଣେ?
ଆମେ ରାସ୍ତାକୁ ଓହ୍ଲେଇବୁ, କିନ୍ତୁ ଆନ୍ଦୋଳନ କରିବୁ। ଆଉ କ'ଣ ଅଛି, ଆନ୍ଦୋଳନ କରିବୁ। ଏଇ ଦୁର୍ଘଟଣାଟା ବାରମ୍ବାର ଘଟୁଛି, ଖାଲ ଏପର୍ଯ୍ୟନ୍ତ ଏ ମରାମତି ହେଇପାରୁନି। ସେଥିପାଇଁ ଆମେ ଗାଁ ଗ୍ରାମବାସୀ ମିଶି ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବୁ। ଆପ୍ଲିକେସନ୍ ଦେଇକି କଲେକ୍ଟର, ସବ୍ କଲେକ୍ଟର, RI, ତହସିଲଦାର ଆଉ ସଦର ସମସ୍ତଙ୍କୁ ଦେଇ ଆମେ ଆନ୍ଦୋଳନକୁ କରିବା ପାଇଁ ଚାହିଁବୁ ଆଉ।
ଧନ୍ୟବାଦ। ଇଏ ହେଉଛି ସ୍ଥାନୀୟ ସାଧାରଣ ଜନତାଙ୍କର କ୍ଷୋଭର ପରିଚୟ। ଏଥିରେ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟ ଶୁଣୁନାହିଁ। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଚ୍ୟାନେଲ ତରଫରୁ ମଧ୍ୟ କୁହାଯାଇଛି, କିନ୍ତୁ ଜିଲ୍ଲା ପ୍ରଶାସନର କୌଣସି ଭ୍ରୂକ୍ଷେପ ନାହିଁ। ଏନ୍ଏଚ୍ଏଆଇ କହୁଛି ଏଇଟା ଆର୍ ଆଣ୍ଡ ବିର, ଆର୍ ଆଣ୍ଡ ବି କହୁଛି ଏନ୍ଏଚ୍ଏଆଇର, ଆର୍ ଆଣ୍ଡ ବିର ନିର୍ବାହୀ ଯନ୍ତ୍ରୀ କହୁଛନ୍ତି ଏଇଟା ଆମ ଅଣ୍ଡରରେ ଯାଉନି, ଆମେ କରିପାରିବୁ ନାହିଁ। ଏନ୍ଏଚ୍ଏଆଇର ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇବା ସତ୍ତ୍ୱେ ଏହାର କିଛି ସୁଫଳ ମିଳୁନାହିଁ। ତେଣୁ ଦେଖିବାକୁ ରହିଲା ଆଗାମୀ ଦିନରେ କ'ଣ ହେବ ଏହାର ଅବସ୍ଥା।
ବହୁତ ବହୁତ ଧନ୍ୟବାଦ ଅମିତ, ଏ ବିଷୟରେ ଆମକୁ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପ୍ରତିନିଧି ଅମିତ ରଞ୍ଜନ ସାହୁ, ଯିଏକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।